ବୋଉ ବୋଉ ଦେ ନା। ତୁ ଛାଡ଼, ଆଉ ତୁ ଛାଡ଼, ତୋର ସେପଟେ।
ଆମର ଏଠି ଗୁରୁବାର ପାଇଁ ମା ତାଙ୍କର ପୋଛାପୋଛି ଚଲେଇଛନ୍ତି।
ମୁଁ ପୋଛିବି, ଦିଅ ଏବେ। ଏବେ ମତେ ଦିଅ, ମତେ।
ହଁ, ସେଗୁଡ଼ା କ'ଣ?
କୋଉଠି ଅଛି?
କୋଉଠି ପୋଛା ମୁଣ୍ଡାଳି ହଉଛି? ଏଇ ସବୁ ଘର କାମ ଏଇ କରିଦେଲାଣି ଗୁରୁବାର ପାଇଁ, ଆଉ କେହି କରିବା ଦରକାର ନାହିଁ। ଏଇ ମାଡୁଆ।
ଦିଅନ୍ତି ବାଣ୍ଟା ଦିଟା ବାନ୍ଧି।
ଆଉ ଦିଟା ଆଣିଛୁ, ମତେ ଗୋଟେ ଦବୁନୁ?
ନା ନା, ପ୍ରାଇଜ ଆଣିଛୁ।
ଦିଟା ରସଗୋଲା ଖାଇଛି।
ଲୋ, ଆଜି ନ ଯାଇଥିଲେ କଣ କରିଥାନ୍ତୁ?
ଦେଖିବୁ, ମୁଁ ନୂଆ ବାନ୍ଧି, ନୂଆ ରବର ଆଣିଛି।
ବୁଢୀମାକୁ ଦେଖେଇଦେବୁ। ବୁଢୀମା କହିଲା
ଦିଟା ଚକୋଲେଟ ଆଣିଛି।
ହଁ।
ପ୍ୟାକେଟ ବି ପାଇଛି।
ତାହେଲେ ଆଜି ନ ଯାଇଥିଲେ ମୋ ଧନର କେତେ ଲସ୍ ହେଇଥାନ୍ତା।
ନେ, ବୁଢୀମାକୁ ଦେଖେଇବୁ ଟିକେ, ବୁଢୀମାକୁ ଦେଖେଇ ଦେ ଆଗେ।
ହଉ, ପ୍ୟାକେଟରୁ ଗୋଟେ ପ୍ୟାକେଟରୁ ମୁଁ ଖାଇ ଦେଇଛି, ଆଉ ଗୋଟେ ପ୍ୟାକେଟରୁ ବାବାଇ ଫାଳେ ଖାଇ ଦେଇଛି।
ଗଲା।
ତମ ଧନ ଏତେ ଜିନିଷ ନେଇକି ଆସିଛି।
ସେ ଫାଳେ ଖାଇଛି ଆଉ।
ଧର, ତୁ କଣ
ଏତେ ଜିନିଷ ନେଇକି ଆସିଛି ମୋ ଧନ।
ଶୋଇଥିଲା, ଉଠିଲା ଗଲାବେଳକୁ।
ଦେଇଛୁ ନା ତାକୁ ଇଏ?
ହଁ।
ଗ୍ୟାସ୍ ଦେଇଛୁ ତ?
ହଁ, ଇଏ ଆଜି ରୋଜଗାର ଫେରିଛି ଆଉ।
ନେଇ ଯା, ମୁଁ ଆସେ।
ବୁଢୀମାକୁ ଆଗେ ଦେଖା କରୁ।
ଏ ଦୀପା।
ହଁ।
ଚଷମାଟା ଦେ, ମୁଁ ଆସେ।
ମୋ ଧନ କ'ଣ ଦେବି?
ନେ ଚକୋଲେଟ।
ଚକୋଲେଟ। ତୁ ଏଇ ସବୁ ପ୍ରାଇଜ୍ ଆଜି ଆଣିଛୁ। ମୋ ନନା ନ ଯାଇଥିଲେ ଆଜି କ'ଣ ହେଇଥାନ୍ତା କହନି। ମୋ ଧନ ଏତେ ପ୍ରାଇଜ୍ କୋଉଠୁ ଆଣିଥାନ୍ତା? ଧନ, ନେ, ବାବାକୁ ଦେଇଦେବୁ। ଚଷମାଟା ଦେଇଦେ ତାକୁ। ଚଷମା।
ଯୋଉ ଇଏ
ଧନ ତ ଫ୍ରେଣ୍ଡ ମାନଙ୍କୁ କହିଦେ ଟିକେ, କହିଦେ ସେମାନଙ୍କୁ କେତେ କହିଦେ, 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 କହିଦେ।
ଆଗେ ବସେଇ।
ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି କୃଷ୍ଣା ବିଲକୁଲ ବି ଯାଉନଥିଲା ସ୍କୁଲ। ବହୁତ ସାରା କାନ୍ଦି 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 କଇଁ କଇଁକି ମାମା ଯିବା ନିହାତି ଦରକାର ତା ସାଙ୍ଗରେ ଥିଲା। ହଁ, ଚକୋଲେଟ୍ ଖୋଜ ନବ ନୁନ ସେଇଟା ତାର। ତା ଗଲାବେଳେ ବହୁତ ସାରା କାନ୍ଦୁଥିଲା, ମାମା ଯିବା ଦରକାର। ବାବା ତାକୁ ଡାଲକିକି ପୁଣି ଗେହ୍ଲା କରିକି ନେଇକି ଗଲେ, ଯାଇଥିଲା। ଆଜ୍ଞା ବହୁତ ଖୁସିରେ ଫେରିଛି, ପ୍ରାଇଜ୍ ନେଇକି ଆସିଛି, ତ ବହୁତ ଖୁସି ଅଛି। ହେଇଗଲା ପ୍ୟାକେଟ୍ ମୋ ପାଇଁ ନା ବୁଢ଼ିଆ ପାଇଁ? ବୁଢ଼ିଆ ପାଇଁ ନା ମୋ ପାଇଁ? ବୁଢ଼ୀମା ଟିକେ କହିଦେ ଯାଇକି। ଆଚ୍ଛା, ଫ୍ରେଣ୍ଡସ୍ ମାନଙ୍କୁ କହିଦେନି କ'ଣ ଆଜି ହେଲା ତୋର। କହିଦେ, କହିଦେ, ସବୁ ଜାଣିବେ, ଅଜା ଜାଣିବେ, ଅଜା ଜାଣିବେ, ଅଜା।
ଖାଇଛି ରସଗୋଲା।
ଓ, ଅଜାଙ୍କୁ କହିଦେ, ଅଜାଙ୍କୁ କହିଦେ।
ଅଜାଙ୍କୁ କହିବି? ଏଟା କଣ ଅଜା?
ହଁ, ଏଥିରେ ବି ଅଜା ଦେଖିବେ ନା। କହିଦେ, କହିଦେ।
ବୁଢୀମାକୁ ଦେଖା, ବୁଢୀମା।
ଅଜାଙ୍କୁ ଟିକେ କହିଦେ।
ତୁ ଆଉ ବୁଢୀମାକୁ ନ ଦେଖ।
ରୁହ ନ, ଖାଇଦେବେ ମୋର।
ଇଲୋ ମାଲୋ।
ମୁଁ ଦଉଛି, ନଉଛି, ଆଣିକି ଦେମି ଦେମି, ସବୁ ଖାଇବ ନା?
ରୁହ, ମୁଁ ଲିଚି ବି।
ତୁ ଅଜାଙ୍କୁ କହିଦେ ଟିକେ। ଲିଚିଟା ସେ ପିଇ ଦଉ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଟା ସବୁ ଗଦା ହେଇଛି, ମାନେ ଏଇଟା ଏଇ ସବୁ ବ୍ୟାଗ୍ରେ ନା କୃଷ୍ଣାର ଛୋଟବେଳ ଡ୍ରେସ୍ ଅଛି। ମୁଁ ଦେଖେଇବି ଆପଣମାନଙ୍କୁ କୁନଙ୍କୁ ତା।
ପେନସିଲ ଦେଇଛନ୍ତି, ସବୁ ମିଠା ପ୍ୟାକେଟ ଦେଇଛନ୍ତି ତାକୁ ଆଜି।
ତୁ ଫାଷ୍ଟ ହେଇଛୁ?
ଏବେ ଆଣିଛେ।
ତୁ ପୁଣି ଫାଷ୍ଟ ହେଇଛୁ? ହେଁ, ଲୋରି, ଲୋରି।
ଲଡ଼ିକି ଦିଆଇନି, ଲଡ଼ିକି ବି ଦିଆଇନି।
କଣ ଦେଇଛନ୍ତି?
ସମସ୍ତେ ଫାଷ୍ଟ।
ସମସ୍ତେ ଫାଷ୍ଟ।
ଲୋରି ଫାଷ୍ଟ। ତୁ ସାରଙ୍କୁ କହିବୁ ଲୋରିକି ଫାଷ୍ଟ କରିଦବ। ମତେ କଲା ମାନେ ସାର୍ ଲୋରି କରିବ, ନୁହେଁ ନା?
ଷ୍ଟ୍ରଟା ଦେନି।
ରୋଜଗାର ଫେରିଛି।
ଷ୍ଟ୍ରଟା ଦିଅ। ଷ୍ଟ୍ରଟା ଫ୍ରିଜ।
ବୁଢୀ ମା କଥା। ଆଉ କାହିଁ କାନ୍ଦିବୁ?
ସେଟା ଷ୍ଟ୍ରଟା ଫ୍ରିଜ ରୁଡେ।
ଫ୍ରିଜ ଉପରେ ଅଛି ବା। ଆଗ ଷ୍ଟ୍ରଟା ଦେଲେ ସେ ପିଇ ଦବୁ ଆଗ, ତାପରେ ଯୋଉ କଥା। ଖାଇଛୁ କ'ଣ?
ଟିପି ରଖ।
ଇପି ତଲେଇ କରିକି ରଖିଛି, ଇପି କରିକି ରଖିଛି।
ମୁଁ ଖାଇନି ଜମା କିଛି।
କିଛି ଖାଇନା? ଇପି ଖାଇଦେବୁ ଚାଲ।
ନଉନ।
ତୁ ଆଗେ ପିଇସା।
ତମେ ନଉଠି।
ମାନେ ପୁଅ କଥା ଝୋଲେଇ ଦିଅ, ପୁଅ ଝୋଲେଇ ଦିଅ।
ଖାଇନି ବା, ଝୁଲିବ ନା ଆଉ ଝୁଲେଇନି।
ତାକୁ ଟିକେ ଇପି ଖୋଇଥାନ୍ତି।
ସେଇଠି କ୍ଷୀର ଦେଇକି ପିଖେଇ ଦେଲେ ହବନି ନା?
ଗୋଟେ ଭଲ ଜିନିଷ ଦେଖାଉଛି, ଦେଖିକି କୃଷ୍ଣା କେମିତି ରିଆକ୍ସନ୍ କରିବ। ଏ ରେ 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 ରେ, ବସ୍ତା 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 ଦେଖ, ମାଣ୍ଡିଆ ଭିତରେ ବସିଛି ରେ। ତଳୁ ଉଠେଇକି ନେଇ ଆସିଲୁ। ଶୋଇଦେ, ଶୋଇଦେ, ଆସ୍ତେ ଆସ୍ତେ। କିନ୍ତୁ କୃଷ୍ଣା ତାକୁ ତଳୁ ଉଠେଇକି ନେଇ ଆସିଛି।
କୋନ କୋନି କୋନ କୋନି ଜିନୁ ଜୋନି।
ଧନ, ଏଇଟା ଧର, ଧନ, ଏଇଟା ଧର।
କୋନି।
ଧନ, ଏଇଟା ମୁଁ ଦେଖେ। ଫ୍ରେଣ୍ଡ, ଦେଖନ୍ତୁ, ଏଇ ଗଞ୍ଜିଟି ମାନେ ବହୁତ ମୋ ପାଇଁ ସ୍ମୃତି। ମାନେ ଏଇଟାକୁ ଯେଉଁଦିନ ସେ ପିନ୍ଧିଥିଲା, ସେଇଦିନ ସେ ପ୍ରଥମ ଷ୍ଟେପ୍ ପାଦ ପକେଇଥିଲା ଚାଲିବା ପାଇଁ।
ମାନେ ପ୍ରଥମ ଷ୍ଟେପ୍ ପାଦ ପକେଇଥିଲା, ଏଇ ଗଞ୍ଜିଟା ପିନ୍ଧିଥିଲା ସେଦିନ ସିଏ। ଏସବୁ ଡ୍ରେସ୍ ତ ସବୁ କୁନି ବେଳର। ଏଇ ଡ୍ରେସ୍ଟା ତାକୁ ବହୁତ ବଢ଼ିଆ ଦେଖାଯାଏ। ଏଇଟା କଲର୍ ଛାଡ଼ି ଯାଇଛି, କିନ୍ତୁ ମୁଁ ତାକୁ ରଖିଛି। ଏଇ ଡ୍ରେସ୍ଟା ପିନ୍ଧିଲେ ନା କ୍ରିଷ୍ଣା ବହୁତ ସୁନ୍ଦର ଲାଗେ, ତାକୁ ବହୁତ ମାନେ ଏ ଡ୍ରେସ୍ଟା। ସବୁ ଡ୍ରେସ୍ ତା କୁନି ବେଳର, ମାନେ ଯେଉଁ ଏଇ ଟାଇମ୍ର, ଯେମିତି କୁନିଟା ଏଇଖିଣା ଯେତିକିଟା ଅଛି, ସେଇ ଟାଇମ୍ର ଡ୍ରେସ୍ ଗୁଡ଼ା ସବୁ ମୁଁ ତାକୁ ସବୁ ରଖିଛି।
କୁନୁ ଖେଳୁଛି।
ଆହୁରି ବି ବ୍ୟାଗ୍ରେ ବହୁତ ସାରା ଡ୍ରେସ୍ ଅଛି।
ମୁଁ ବ୍ୟାଗ ସହିତ ଗଦା କରିଦେ।
ମା, ଏଇଟା ପୁଅର ସବୁ କୁନି ବେଳର ଡ୍ରେସ୍ ମୁଁ ରଖିଛି।
କଣ
ପୁଅର ସବୁ କୁନି ବେଳର ଡ୍ରେସ୍।
ୟାରି?
ହଁ।
ବଡ଼ର ମୋରି।
ଏ ଡ୍ରେସଟା ବି ତାକୁ ବହୁତ ବଢ଼ିଆ ଲାଗେ।
ମୋରି ସାନର ମୋରି।
ତୁ ପିନ୍ଧିବୁ?
ନା, ଛୋଟ ବେଳର ଏଗୁଡ଼ା ମୋରି।
ମୁଁ ତାକୁ ମାନେ ତା କପଡ଼ା ସହକାରେ ବି ଅଛି। ଯୋଉ କପଡ଼ା ବି ସବୁ ୟୁଜ୍ ହଉଥିଲା ତାର, ସେ କପଡ଼ା ବି ମୁଁ ରଖିଛି।
କପଡ଼ା ବି ରଖିଦେଇଛୁ।
ହଁ।
କପଡ଼ା।
ଏଇଟା ଗୋଟେ ଡ୍ରେସ୍ ଦେଖନ୍ତୁ, ତା ବାବା ଆଣିଥିଲେ ବିଗ୍ ବଜାରରୁ। ଆଉ ଏଇଟା କ୍ରିଷ୍ଣାକୁ ବହୁତ ବଢ଼ିଆ ମାନୁଥିଲା, ବହୁତ ବଢ଼ିଆ ମାନେ ଏଇଟା ତାକୁ।
ଖାଇଦେ, ହାତ ଚୁଚୁମି ପକା। ଏ ରବେ।
ଏଇଟା ତ ଲାଗି ଭାଗି ନାନୀ ଆଣିଥିଲେ କୁନି ବେଳେ।
କୋଉଟା?
ଏଇ ପ୍ୟାଣ୍ଟଟା ଭାଗି ନାନୀ ଆଣିଥିଲେ ତୋ ପାଇଁ।
ସାର୍ଟ।
ହଁ, ଆ ସାର୍ଟଟା ଅଛି ଏଟା।
ସାର୍ଟ ଆଣିଥିଲି।
ଏଇ ସାର୍ଟଟା, ଏଇ ପ୍ୟାଣ୍ଟଟା ଭାଗି ନାନୀ ଆଣିଥିଲେ ତୋ ପାଇଁ। ତୁ ତାପରେ ଶୋଉଛୁ କାହିଁକି? ଆଉ ବାବୁନୁ, ଇଏ କ'ଣ? ରହ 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 ରହ, ସେ
ସେଗୁଡ଼ା ଦେଖାଯାଏ ସେଗୁଡ଼ା।
ନା, ଏଇଟାକୁ ମୁଁ ବାଛି ସାରେ। ଏଇ ଡ୍ରେସ୍ରୁ ମୁଁ ଏଇଖିଣା ବାଛିବି, ଯଦି ଭଲ ଥିବ ତାହେଲେ କୁନି ପିନ୍ଧିବ, ନହେଲେ ମୋର ଏସବୁ ଜିନିଷ ରଖି ମୁଁ କେବେ ଫୋପାଡ଼ିବି, ଫୋପାଡ଼ନ୍ତି ନାହିଁ ମୁଁ ଜାଣିନି କି ରଖନ୍ତି ନାହିଁ ଜାଣିନି, କିନ୍ତୁ ମୁଁ ମାନେ ମୋତେ ଖୁସି ଲାଗେ ବୋଲି ମୁଁ ରଖିଛି ଏସବୁ ଡ୍ରେସ୍ ତାର। ଆଉ ଗୋଟେ କୋଉଟା ଗୋଟେ ଗୁଡି ମାଉସୀ ତା ଲାଗି ଆଣିଥିଲା, ଏଇଟା ଅଛି। ଏଇଟା ଗୋଟେ ତାର ମାଉସୀ ତା ଲାଗି ଆଣିଥିଲା। ଏଇ ଡ୍ରେସଟା ବହୁତ ସୁନ୍ଦର ଲାଗେ ତାକୁ ପିନ୍ଧିଲେ।
ହେଇ, ମୋ ନୂଆ ରବର ଗିଫ୍ଟ ମିଳିଥିଲା।
ହଁ।
ଗିଫ୍ଟ ମୋ ସ୍କୁଲରେ ନୂଆ ରବର ମିଳିଥିଲା ଆଉ ନୂଆ ପେନସିଲ ମିଳିଥିଲା।
ତୁ ଆଜି କି ଚିତ୍ର କଲୁ?
ଆମ୍ବି।
ଆମ୍ବ, ଆଉ କ'ଣ?
ଆଉ ଛତି ତ ସିଏ କରିକି ଦେଇଥିଲେ।
ଛତାରେ ଖାଲି କଲର୍ କଲୁ, ଆମ୍ବଟା ଆଙ୍କିଲୁ? ହଁ।
ନିଜେ କଲି।
Good boy.
ଯୋଉ ଭଳିଆ।
ଏଇଟା ତାର ହେଉଛି ବର୍ଷକ ଭିତର ଡ୍ରେସ୍। ଆଉ ସବୁ କେଉଁଠି ଥିବ, ମୁଁ ତ କିନ୍ତୁ କିଛି ଫୋପାଡ଼େନି। ଆଉ ସବୁ କେଉଁଠି ଯଦି ପଡ଼ିଥିବ ପଡ଼ିଥିବ, ଆଉ ସବୁ କେଉଁଠି ସବୁ ବ୍ୟାଗ୍ରେ ଥିବ।
ଏଇ ବା ସେଇଠି ଅଛି।
ଏଇଟା ଗୋଟେ ସ୍ୱେଟରର ପ୍ୟାଣ୍ଟ। ସେ ସ୍ୱେଟରଟା ଆଣ ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସ୍ୱେଟର ତା ଆଈ ତା ଲାଗି ଆଣିଥିଲେ। ଏଇ ସ୍ୱେଟର ସେମିତି ଥୁଆ ହେଇଛି। ଏଇ ନା, ଏଇଟା ଏଇ ଦୁଇଟା ଆଈ ଆଣିଥିଲା।
ଏ ଦିଟା ବାବା ମୋ ପାଇଁ ଆଣିଥିଲେ।
ବାବା ଗୋଟେ ଜ୍ୟାକେଟ୍ ଆଣିଥିଲେ। ଜ୍ୟାକେଟ୍ଟା ପୁରା ନୂଆ ହିଁ ଅଛି। ଆଉ ଏଇ ସ୍ୱେଟରଟା ପୁରା ନୂଆ ଅଛି, କାହିଁକିନା କିଛି ଦିନ ପିନ୍ଧିଲା ପରେ କୃଷ୍ଣା ଟିକେ ହେଲ୍ଥ ହେଇଗଲା ନା, ତ ସେଗୁଡ଼ା ତାକୁ ହେଲାନି ତ ମୋର ସେମିତି ହିଁ ଥୁଆ ହେଇଥିଲା। ହଁ, ତୋତେ ଏଗୁଡ଼ା ସବୁ ହେଇଯିବ। ସେ ହଉଛି ନା ନାଇଁ ଦେଖୁଛି। ଏଡ଼େ
ହେଇବା ହେଇଯାଉଛି।
ପୁରା ଫିଟ୍ ହେଉଛି ବା, ତୋତେ ପୁରା ଫିଟ୍ ହେଉଛି ବା।
ଦେଖିବୁ କି?
ଏଇଟା ତ ଲାଗି ଆଈ ଆଣିଥିଲା କଟକରୁ।
ଏ ରହ।
ହେଇ ହେଇ, ଗାଗୁ ମା ପିନ୍ଧୁଛି ଦେଖ। ଆଉ ସେ ଛୁଆକୁ ଢିଲା ହବ, ଧନ, ପୁଅକୁ ଢିଲା ହବ।
ଦେଖିବ କି? ଦେଖିବ ସମସ୍ତେ।
ହଁ, ସମସ୍ତେ ଦେଖିଦେଲେ, ରଖିଦେବେ।
ଏ ରହ ମା।
ଆରେ ଧନ, ତା ଇଲାଷ୍ଟିକ୍ ଗଲା, ସେ ଆଉ ପୁଅକୁ ସେଟା ହବନି।
ହବ।
ନା।
ହବ।
ଏଇଟା ତ ଲାଗି ଆଈ କିଣିଥିଲା। ନା, ପ୍ୟାକେଟ୍ ଅଛି ତା ଦେହରେ। ତ ଏସବୁ ହେଉଛି ମୋର ଗୋଟେ ଗୋଟେ ସ୍ମୃତି।
ପ୍ୟାକେଟ କାଇଁ? ପ୍ୟାକେଟ କାଇଁ?
ହେ, ତା ଦେହରେ ପ୍ୟାକେଟ୍ ଅଛି। ତ ଏଇଭଳିଆ ଗୋଟେ ପ୍ୟାଣ୍ଟ ଭିତରେ ଥିଲା, ଆର୍ମି ବାଲା ପ୍ୟାଣ୍ଟ, ଛିଟ ଛିଟ ଲାଗେ।
ଏଇ ଏବେ।
ଏଗୁଡ଼ା ସବୁ କଥା ହେଇଗଲା, ଭାଇ ପିନ୍ଧି ସାରିଲାଣି।
ଏଇଟା ବା ଏଇଭଳିଆ ଯୋଉଟା ପିନ୍ଧୁଛୁ ଏବେ।
ଆରେ ଆରେ ଆରେ, ଏଇଟା ଗୋଟେ କୁନି ପ୍ୟାଣ୍ଟ ଅଛି।
ଏଇଭଳିଆ ଯୋଉଟା ଏବେ ପିନ୍ଧୁଛୁ।
ଆଉ ଏଇ ସାର୍ଟଟା ବହୁତ ବଢ଼ିଆ ଲାଗେ ମୋତେ। ଆଉ ଆପଣ ଆଉ କିଛି ଦେଖାଉଛି, ପୁରୁଣା ସ୍ମୃତି କ୍ରିଷ୍ଣାର ଅଛି, ମୁଁ ଦେଖାଉଛି। ଏଇଟା ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ଯେବେ ମାନେ ଏଇଟା ଏମିତି ହିଁ ଯେବେ ସେ ଜନ୍ମ ହେଇଥିଲା ସେବେଠାରୁ ହିଁ ଇଏ ସେମିତି ହିଁ ଅଛି।
କେତେ ବାର
ଦେଖନ୍ତୁ, ଏଥିରେ ବି ସେମିତି ଜିନିଷ ସବୁ ଅଛି। ଖାଲି କୃଷ୍ଣା ବଡ଼ ହେଲା ପରେ ତାର ସାମ୍ପୋ ଥିଲା ଆଉ ଗୋଟେ ଡ୍ରେସ୍ ଯେଉଁ ମିଳିଥିଲା, ସେଇଟାକୁ ସେ ବାହାର କରିଦେଇଥିଲା ଦେଖିକି। କିନ୍ତୁ ଇଏ ମୋର ସେମିତି ତା ଡେଟ୍ ପଳେଇଲାଣି, କିନ୍ତୁ ମୁଁ ତାକୁ ରଖିଛି। ପାନିଆଟାକୁ ବି କୃଷ୍ଣା କାଢ଼ି, ପାନିଆଟା, ହଁ, ପାନିଆ ଥିଲା, ପାନିଆଟା କୃଷ୍ଣା କାଢ଼ି ଏଇଟା ହେଲା ତେଲଟା, ତେଲ।
ଏଇଟା କଣ? ମୋର ମାରିବି।
ଛି, ନା, ଏଇଟା ସବୁ ଆଉ ଡେଟ୍ ନାହିଁ। ମୁଁ ଖାଲି ରଖିଛି ଗୋଟେ ତୋର ଇଏ ବୋଲି ଆଉ।
ନା ନା,
ମୁଁ ତାର ସବୁ ଜିନିଷ ରଖିଛି। ଦେଖନ୍ତୁ, ଏତିକି ଯେଉଁ ଡ୍ରେସ୍ ଗଦା ହେଇଛି ନା, ସବୁ ତାର, ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେତେ ଡ୍ରେସ୍ ପିନ୍ଧୁଛି।
ଏଇଟା ବି ମୋରି।
ହଁ, ବଡ଼ ପର୍ଯ୍ୟନ୍ତ ଯେତେ ଡ୍ରେସ୍ ପିନ୍ଧୁଛି ମୁଁ ସବୁ ରଖିଛି। ଏ ଟିକେ ବଡ଼ ହେଲା ପରେ ତା ମାମୁଁ ଘରେ କିଛି ରହିଯାଉଛି, ଆଉ ନହେଲେ କୁନି କୁନିର ସବୁ ମୁଁ ରଖିଛି। କହୁଛି ଗୋଟେ ଖଣ୍ଡେ କ'ଣ ମିଶି ଯାଇଥିବ, ମିଶି ଯାଇଥିବ, ନହେଲେ ଆଉ ସବୁ ଜିନିଷ ମୁଁ ରଖିଛି। ଆପଣମାନଙ୍କୁ ଦେଖୁ ଦେଖୁ ଗୋଟେ ମାନେ ତାରରେ ସେ ଜନ୍ମ ହେବା ପରେ ବନ୍ଧା ହେଇଥିଲା ଗୋଟେ ସକ୍ସ ତାର, ଏଇଠି ସକ୍ସ, ସେ ଆଜି ପର୍ଯ୍ୟନ୍ତ ସେମିତି ବନ୍ଧା ହେଇକି ଅଛି। ଫ୍ରେଣ୍ଡସ୍, ଏଇଟା ଏଇ ଜାଗାରେ ସେବେଠାରୁ ହିଁ ବନ୍ଧା ହେଇକି ଅଛି। ଆଉ ଗୋଟେ ଜିନିଷ ବି ସେୟାର କରିଛି। ଅଷ୍ଟମୀ ଯେଉଁ ପଢ଼ୁଆ ହୁଅନ୍ତି, ଫାଷ୍ଟ ପଢ଼ୁଆ, ତ ସେତେବେଳେ ଯେଉଁ ପାଟ ତା ଦେହରେ ପଡ଼ିଥିଲା, ସେ ପାଟ ମୁଁ ମୋ ବାସ୍କେଟ୍, ତାରି ବାସ୍କେଟ୍ ଯେଉଁ ତିଆରି ହେଇଛି, ମାନେ ଯେଉଁ ତାର ଯେଉଁ ଜିନିଷପତ୍ର ଯେଉଁଥିରେ ରହିଛି ବାସ୍କେଟ୍ରେ, ସେ ବାସ୍କେଟ୍ର ତଳେ ସେମିତି ହିଁ ସେବେଠାରୁ ଆସିକି 5 ବର୍ଷ ହେଇଗଲାଣି, ତ ସେ ସେମିତି ହିଁ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପାଟ ତାକୁ ମୁଁ ଏବେ ବି ସାଇତିକି ରଖିଛି। ସେଇଟା ମାରିବ ନା, ଛି, ମାରିବନି। ତ ଏଇ ପାଟ ମୁଁ ଏବେ ବି ସାଇତିକି ତା ପାଇଁ ରଖିଛି। ମାନେ ମୋତେ ଭଲ ଲାଗେ ରଖିବା ପାଇଁ। ଆଉ ଏଇଟା ବି ତାର କୁନି କୁନି ପାଦର କୁନି କୁନି ସକ୍ସ, ଆଉ ଯେଟା କେବେ ଏଇଟା ପୁରା ନୂଆ ଅଛି ତ।
ଏଇଟା କଣ? ଏଇଟା କଣ? ଏଇଟା କଣ?
ରଖିଦେ, ଏଇଟା ମାରିବୁନୁ, ଡେଟ୍ ପଳେଇଛି ସବୁ।
ତୋର।
ହୁଁ, ତ ସକ୍ସ ବି ଅଛି, ସେଟା କୁନି ବି ପିନ୍ଧୁଛି। ଆଉ ଦେଖୁଛି ଆପଣଙ୍କୁ ଫ୍ରେଣ୍ଡ, ଯେବେ ସେ ଜନ୍ମ ହେଲା ତାର ଏଇ ଟୋପିଟା ଫାଷ୍ଟ କିଣା ହେଇଥିଲା। ଏବେ ବି ପୁରା ନୂଆ ହେଇକି ଅଛି, ଜମା ବି ପିନ୍ଧିନି, ପୁରା ନୂଆ ହେଇକି ଅଛି। ଦେଖନ୍ତୁ ଏଇ ଟୋପିଟା।
ସାବୁନ, ସାବୁନ।
ଏଇ ଟୋପିଟା।
ସାବୁନ, ଖାଲି ସାବୁନ।
ଫ୍ରେଣ୍ଡ, ଯେଉଁଦିନ କ୍ରିଷ୍ଣା ଜନ୍ମ ହେଇଥିଲା ଯେଉଁଦିନ, ସେଇଦିନ ତା ଅଜା ତା ଲାଗି ଏଇ ଡ୍ରେସ୍ଟି ଆଣିଥିଲେ। ସେ ଡ୍ରେସ୍ଟା ବି ମୁଁ ରଖିଛି। ଆଉ ତାର ସବୁ ଏଇସବୁ ଟିକ୍ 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 ଡ୍ରେସ୍ ସବୁ ଆସିଥିଲା, ମାନେ ଅଛି, କୁନି ବେଳେବେଳେ ପିନ୍ଧୁଛି। ଏଇଟା ଧନ ପୁଅ କେବେ ପିନ୍ଧିଥିଲା ଯେ ଏକୋଇଶିଆ ପରଦିନ ତୁ ପିନ୍ଧିଥିଲୁ। ଏକୋଇଶିଆ ପରଦିନ ସେ ଡ୍ରେସ୍ଟା ପିନ୍ଧିଥିଲା। ତାର ଏଇସବୁ ଡ୍ରେସ୍ ଆସିଥିଲା କୁନି ବେଳେ, ସବୁ ଅଛି। କୁନିକି ବେଳେବେଳେ ପିନ୍ଧଉଛି। ନା ନାଇଁ, ଭଲ ଥିଲା, ପୁରା ନୂଆ ଥିଲା, ମୁଁ ରଖିଥିଲି। ତ ଏମିତି ସବୁ ଆଉ ସବୁ ଛୋଟ ବଡ଼ ଜିନିଷ ସବୁ ଅଛି, ବହୁତ ସାରା ଜିନିଷ ଯେଉଁଟାକି ମୋତେ ଭଲ ଲାଗେ ଛୋଟ ଛୁଆଙ୍କର ରଖିବା ପାଇଁ ନା, ମାନେ ଭଲ ଦେଖିଲେ ସେସବୁ ଦିନ ଗୁଡ଼ା ସବୁ ମନେ ପଡ଼େ, ତ ଭଲ ଲାଗେ। ଫାଷ୍ଟ ଅଷ୍ଟମୀ ଡ୍ରେସ୍ ବି ଅଛି, ମୁଁ ଆପଣଙ୍କୁ ଦେଖୁଛି। ଏଇଟା ଥିଲା ତାର ଫାଷ୍ଟ ଅଷ୍ଟମୀ ଡ୍ରେସ୍, ପଢ଼ୁଆ ଡ୍ରେସ୍ ଏଇଟା ଥିଲା। ଦେଖନ୍ତୁ, ଆଉ ଏଇଟା ତାକୁ ବହୁତ ହିଁ ବଢ଼ିଆ ଲାଗେ। ଏଇ ଡ୍ରେସ୍ଟା ଥିଲା। ତାପରେ ଏଇଟା ବି ମାନେ ସେ ଟୋପି ପରେ ଏଇ ଟୋପି ତା ଲାଗି ଆସିଥିଲା। ଏଇଟା ବି ସେ ଅଷ୍ଟମୀରେ ହିଁ ସେ ପିନ୍ଧିଥିଲା ଆଉ ସେ ପାଟଟା ପକେଇଥିଲା।
ଏଇଟା କଣ?
ଆଉ ସବୁ ତାର ଫାଷ୍ଟ ଫାଷ୍ଟ ଜିନିଷ।
ଏଇଟା କଣ ମାମା?
କୋଉଟା?
ମାମା, ଏଇଟା।
ସେଟା ଗୋଟେ ବେଡ଼ସିଟ୍ ବାବା ଆଣିଥିଲେ, ତା ଖୋଳଟା। ଦେଖନ୍ତୁ, ଏତିକି ସାରା ଡ୍ରେସ୍ ମୁଁ ତାର ସାଇତିକି ରଖିଛି।
ନାକ ପଛରେ
ନେ।
ଏଇଟା ଖଟ ପଛରେ ତ।
ନା ନା, ରଖ। ତ ଯାଉଛି ମୁଁ ଏଇଟା ସବୁ ସଜାଡ଼ି ଦେବି। ମାନେ ମୁଁ ଦେଖୁଥିଲି ଏଥିରେ କ'ଣ ସବୁ ଭଲ ଭଲ ଅଛି କି କୁନି ପିନ୍ଧିବା ପାଇଁ, ସେ ଦେଖୁଥିଲି। ଯାହା ଅଛି ରଖିବି, ଆଉ ସବୁ ମାନେ ଇଏ କରିଦେବି, କାହିଁକି ପୁରୁଣା ଡ୍ରେସ୍ ଗୁଡ଼ା ପିନ୍ଧିବାକୁ ଇଚ୍ଛା ନାହିଁ।
ତେଲଟା ବାହାରତା, ମୁଁ କାଲି ମାରିବି।
ତେଲ କାହିଁ ବାହାର କରୁଛୁ? ତ ଏମିତି ସବୁ ମୋତେ ଭଲ ଲାଗେ ବୋଲି ମୁଁ ରଖିଥିଲି।
କାଲି ଗାଧେଇଲା ବେଳେ ମାରିବି।
ମୁଁ ଜାଣିନି ଏସବୁ ଛୁଆଙ୍କର ଏସବୁ ରହେ କି ନାହିଁ, ମୁଁ ଜାଣିନି। ରଖିଛି ଯଦି ତାପରେ ଆଉ ଦେଖିବି ଯେଉଁଟା ଭଲ ଥିବ। ଭଲ ତ କିଛି ନାହିଁ, ସବୁ ମାନେ ୟୁଜ୍ କରିନେଇଛି, ତଥାପି ମୋତେ ଭଲ ଲାଗିବ ବୋଲି ମୁଁ ରଖିଛି। ଯଦି କିଛି ଭଲ ଥିବ କୁନି ପାଇଁ କାଢ଼ିବି, ନହେଲେ ସବୁ ରଖିଦେବି, ଯେମିତି ରଖିଥିଲି ସେମିତି ସବୁ ରଖିଦେବି। ହଁ, ତ ଜ୍ୟାକେଟ୍ଟା କ'ଣ ହେଲା? ଦେଖନ୍ତୁ, ଏଇଟା ତାର ଯେଉଁଟା କ୍ଷୀରି ଚଟା ହେଇଥିଲା, ଏ ଡ୍ରେସ୍ଟା ତା ପାଇଁ ହେଇଥିଲା। ତା କିଏ ଆଣିଥିଲା? ପବୁ ଭାଇ ଆଣିଥିଲା। ତାର ଫ୍ରେଣ୍ଡସ୍ ହେଇଥିଲା ପ୍ରଥମ ରଜରେ, ପ୍ରଥମ ରଜରେ ତାର ଏ ଡ୍ରେସ୍ଟି ଆସିଥିଲା।
ତାର ବିଛଣା ଲୁଗା ବି ସହକାରେ ରଖିଛି, ଯେଉଁଟା ବିଛଣା ଲୁଗା ତ ଶୋଇବା ବୋଧେ ଏବେ ଛାଡ଼ିଲା, ବର୍ଷେ ଖଣ୍ଡେ ହେବ ଛାଡ଼ିଲା। ତାର ବିଛଣା ଲୁଗା ହିଁ ପଡ଼ିଥିଲା, ସିଏ ଶୋଉଥିଲା। ଆଉ ଏମିତି ତାର ସବୁ ସ୍ମୃତି ମୁଁ ରଖିଛି। ଆଉ ସବୁ ଅଛି ବହୁତ ସାରା ଜିନିଷ, ଆଉ କିନ୍ତୁ ସବୁ ଦେଖେଇ ପାରିଲିନି। କ୍ରିଷ୍ଣା, ଆଜି ତୋର କୁନି ବଡ଼ ଡ୍ରେସ୍ ଦେଇ କେମିତି ଲାଗିଲା?
ଆଜ୍ଞା, ମୁଁ କଣ୍ଢିଆରେ ଖେଳି ସାରେ।
କଣ୍ଢେଇରେ ଖେଳିବୁ? ଗୋଟେ ଗଳି ପଡ଼ିଲା ବାବା। ଏଇଟା ବି ତ ଛୋଟବେଳେ ଏଇଟା ତା ବାବା ତା ପାଇଁ ଆଣିଥିଲେ, କିନ୍ତୁ ପୁଅ ଛୁଆ କ'ଣ ଟେଡ଼ିରେ ଖେଳିବେ? ସବୁ ହେଇଛି। ରଖିଦେ, ରଖିଦେ। ଏଇ ବଡ଼ ଡଗ୍ଟା କିଏ ଆଣିଥିଲା କହ ତ? ଆଈ ଆଣିଥିଲା ତୋ ପାଇଁ। ହଁ, କୋତରା କରନା, କୋତରା କରନ୍ତିନି କି?
ଭାଇ ବି ଖେଳି।
ଦେଖିଲେ ତ, ମୁଁ ଏମିତି କ୍ରିଷ୍ଣାର ସବୁ ଜିନିଷ ରଖିଛି। ଆପଣମାନେ ମୋତେ ଯିଏ ଏମିତି ପିଲାଙ୍କର ଛୋଟ ବଡ଼ ଜିନିଷ ରଖିବା ପାଇଁ ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟ କରିବେ। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, ଆପଣମାନଙ୍କ ଭଲ ପାଇବା ବି ଦରକାର। ପ୍ଲିଜ୍ ଟିକେ ଭଲ ପାଇବା ଦିଅନ୍ତୁ ଆଉ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ରଖୁଛି, ଜୟ ଜଗନ୍ନାଥ, take care, love you all.